ତ ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଖୋର୍ଦ୍ଧା ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ତ କ'ଣ ସେ ନିଯୁକ୍ତି ସୁଯୋଗ ଏବଂ ୟାର କ୍ୱାଲିଫିକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି। ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଆପଣଙ୍କ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ତେବେ ଇଏ ଦେଖିନିଅନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ ଖୋର୍ଦ୍ଧା ତରଫରୁ ଯେଉଁ ନିଯୁକ୍ତି ଆସିଥିଲା, ଏଇଟା ହେଉଛି 6/1/2024ରେ ଆସିଥିଲା, ମାନେ ଜାନୁଆରୀ 6 ତାରିଖରେ ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ, 42 ନମ୍ବର ଲେଖା ହେଇଛି। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ ଏଇଠି, "Advertisement for the post of", ଏଇ ନମ୍ବରଟି, ମାନେ ଏଇ ଯେଉଁ ଲେଖାଟିକି ଦେଖିପାରୁଥିବେ, ଯୋଗାଣ ସହାୟକ ଭାବରେ ଆପଣମାନେ ନିଯୁକ୍ତି ପାଇବେ। ତ ଏଇଠି ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, "Application in the prescribed format are invited from the interested candidate for appointment of ଯୋଗାଣ ସହାୟକ ଭାବରେ ଆପଣମାନେ ନିଯୁକ୍ତି ପାଇବେ। ଏଇଟା କେଉଁଠି ନିଯୁକ୍ତି ପାଇବେ ଦେଖନ୍ତୁ, ଫର୍ ପଲ୍ଲା ତଟପଡ଼ା ଗ୍ରାମ ପଞ୍ଚାୟତ ଅଣ୍ଡର ପଞ୍ଚାୟତ ସମିତି ଖୋର୍ଦ୍ଧା ତରଫରୁ ଆପଣମାନେ ନିଯୁକ୍ତି ପାଇବେ। ତ ଏଇ ପଞ୍ଚାୟତ ନାଁ ଜାଣିପାରିଲେ, ପଲ୍ଲା ଟଟପଡ଼ା, ଯେଉଁଟାକି ଆପଣମାନେ ସେଇଠି ହିଁ ଆବେଦନ କରିବେ। ତ ଏ ନମ୍ବରଟି ଯଦି ଦେଖିବା, ଏଲିଜିବିଲିଟି କ୍ରାଇଟେରିଆ, ତ ଏଜ୍ ସମସ୍ତଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଯଦି ଦେଖିବା 35 ବର୍ଷ ହେଇଥିବ 1/12/2023 ପୂର୍ବରୁ, ମାନେ ଡିସେମ୍ବର 1 ତାରିଖ ପୂର୍ବରୁ ଆପଣମାନଙ୍କୁ 21 ବର୍ଷ ହେଇଥିବ। ଡିସେମ୍ବର 1 ତାରିଖ ପୂର୍ବରୁ ମଧ୍ୟ ଆପଣମାନଙ୍କୁ 35 ମାନେ ଭିତରେ ରହିଥିବା ଦରକାର। ତ ରେସିଡେଣ୍ଟ ଆପଣମାନଙ୍କର ନିହାତି ଥିବା ଦରକାର, ରେସିଡେଣ୍ଟ କାଷ୍ଟ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଯୋଗାଣ ସହାୟକ ପାଇଁ ମିନିମମ୍ ହେଉଛି 10th pass. ଯେଉଁମାନେ 10th pass ଏବଂ +2 ଏବଂ ତା ସହିତ +3, ଯେଉଁମାନେ ଅଧିକ କ୍ୱାଲିଫିକେସନ୍ ରଖିଛନ୍ତି, ସେମାନେ ନିହାତି ଭାବେ ପକାନ୍ତୁ, ମାନେ ଆରାମସେ ଆପଣମାନଙ୍କର ଚାକିରି ହେଇଯିବ। ବି ନମ୍ବରଟି ଦେଖିପାରୁଥିବେ, ହନରିୟମ୍ ଯେଉଁ ଲେଖା ହେଇଛି, ଆମାଉଣ୍ଟ ହେଉଛି ଆପଣମାନଙ୍କୁ ମାସକୁ ମିଳିବ 6000, ମାନେ 6000 ଟଙ୍କା ମାସକୁ ମିଳିବ। କିଏ ଦେବ ଏଇଟା? PDS Bai ଗ୍ରାମ ପଞ୍ଚାୟତ। କେଉଁଟା ମାନେ 80% ଦେବ PDS ଗ୍ରାମ ପଞ୍ଚାୟତ, ଯେଉଁଟାକି PDS ହିସାବରେ ଆପଣମାନଙ୍କୁ ମାନେ ଦରମା ଦିଆଯିବ। ତେବେ ସି ନମ୍ବରଟି ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସିଜିଅର କ'ଣ ରହିଛି। ଫାଷ୍ଟ ଦଶମ ପାସ୍, ତାପରେ ଯଦି ଦେଖିବା +2, ତାପରେ ଯଦି ଦେଖିବା ଗ୍ରାଜୁଏସନ୍ ମାନେ +3। ସବୁଥିରେ 30% ଉପରକୁ ଥିବା ଦରକାର। ଖାଲି +3ରେ ଯଦି 40% ଅଛି, ନିହାତି ଭାବେ ଆବେଦନ କରିନିଅନ୍ତୁ। ଏଇଠି ଦେଖନ୍ତୁ, ନେଚର୍ ଅଫ୍ ଏଙ୍ଗେଜମେଣ୍ଟ ପିଓରଲି, ଏଇଟାକୁ ଭଲରେ ପଢ଼ି ନେବେ। କ'ଣ ନା "The engagement is purely temporary." ଏଇଟା କୌଣସି ରେଗୁଲାର ନାହିଁ ଲେଖା ହେଇଛି ଡାଇରେକ୍ଟ। ଦେଖନ୍ତୁ, ରାଇଟ୍ ଟୁ ରେଗୁଲାର ଆପଏଣ୍ଟମେଣ୍ଟ ନୁହେଁ ଟୋଟାଲି ବି, ଡଜ୍ not ଲେଖା ହେଇଛି ଏଇଠି ଦେଖିପାରୁଥିବେ, ମାନେ ଟୋଟାଲି ବି ରେଗୁଲାର ନାହିଁ ଏଇଟା, ଆପଣମାନେ ଟେମ୍ପୋରାରୀ ଭାବରେ ନିଯୁକ୍ତି ପାଇବେ। ତ ଯାହାର ଯାହା ବି ଅସୁବିଧା ଅଛି, ମୋତେ କମେଣ୍ଟ କରି କହିବେ। ଯଦି ଅଫିସିଆଲ ୱେବସାଇଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେଉଛି, କିଛି ଅସୁବିଧା ନାହିଁ। ଇ ନମ୍ବରଟି ଦେଖନ୍ତୁ, "Document to be attach along with application form", ମାନେ ଏଇଥିରେ ଯାହା ବି ସାର୍ଟିଫିକେଟ୍ ଆପଣମାନଙ୍କର ଅଛି, ଦଶମ, +2, କାଷ୍ଟ, ଇନକମ୍, ରେସିଡେଣ୍ଟ, ଯାହା ବି ଇନକମ୍ ଛାଡ଼ିଦେଲେ ରେସିଡେଣ୍ଟ ଯାହା ବି ଅଛି, ସବୁ କିଛି ଆପଣମାନେ ଆଟାଚ୍ କରିକି ପଠାଇବେ। କେଉଁଠିକି? ଏଇ postal address, Block Development Officer, Office of the Panchayat ସମିତି ଖୋର୍ଦ୍ଧାକୁ ପଠାଇବେ। ଆଟ୍ PO, Pallahat PS Khordha ରହୁଛି। ତାପରେ ଡିଷ୍ଟ୍ରିକ୍ଟ ଯଦି ଦେଖିବା ଖୋର୍ଦ୍ଧା, ତାପରେ ଓଡ଼ିଶା, ପିନ୍ ନମ୍ବର ଏଇଠି ଦେଖିପାରୁଥିବେ। ଏଇ ପିନ୍ ନମ୍ବରରେ ଆପଣମାନେ ପଠାଇବେ। ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ହେଉ, କିଛି ଅସୁବିଧା ନାହିଁ। ଏଠି ଦେଖିପାରୁଥିବେ, ଏଇଟା କୌଣସି ଫେକ୍ ନାହିଁ। ବ୍ଲକ୍ ଡେଭଲପମେଣ୍ଟ ଅଫିସର ଖୋର୍ଦ୍ଧାର ଯାହାକି ସିଗ୍ନେଚର ବାଜିଛି 6/1/2024ର। ତ ଏଇଟା ହେଉଛି, ମୁଁ ପ୍ରାୟ ଭିଡ଼ିଓରେ କହିଛି ଆପ୍ଲିକେସନ୍ ଫର୍ମାଟ୍ କେମିତି କ'ଣ, ତ ଏଇଟାକୁ ମୁଁ କିଛି ଆଉ କହୁନି। ଏଇଠି ଦେଖନ୍ତୁ, ଯୋଗାଣ ସହାୟକ ଲେଖା ହେଇଛି। ଏଇଠି ଗୋଟେ ଫଟୋ ଦେବେ। ନର୍ମାଲି ଯାହା ବି ଲେଖିବା କଥା ଲେଖିଦେବେ। ଯେଉଁଟା ବି ଅସୁବିଧା ହେବ ମୋତେ କହିବେ। ତ ଏଇଠି ଆପଣମାନେ ନିଜର ମାନେ କେଉଁ ବୋର୍ଡ଼ରୁ ଆପଣମାନେ ପାସ୍ ହେଇଛନ୍ତି, ସେଇ ଅନୁସାରେ ଲେଖିବେ। ତାପରେ ଇୟର୍ ଅଫ୍ ପାସିଂ, ମାନେ 2016 କି 17ରେ ଦଶମ ପାସ୍ କରିଛନ୍ତି ନା ନାହିଁ, ସେଇ ଅନୁସାରେ ଲେଖିବେ। ତାପରେ ଟୋଟାଲ୍ ମାର୍କ କେତେ ଥିଲା, ଧରନ୍ତୁ 600 ମାର୍କ, ମୋର ଅଛି ଧରନ୍ତୁ 448। ତାପରେ ଏଇଠି 448 ଲେଖି ସେଇ ଅନୁସାରେ ପରସେଣ୍ଟ କ୍ୱାଲିଫାଇ କରିକି ସେ ଅନୁସାରେ ଏଇଠି ଲେଖିଦେବେ ପରସେଣ୍ଟ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ମାନେ ବାହା ହେଇଛନ୍ତି ନା ନାହିଁ ଲେଖିବେ। ତାପରେ ଯଦି ଦେଖିବା କାଟାଗୋରୀ, SC, ST, OBC, general କିମ୍ବା ଅଦର ଯଦି ଅଛନ୍ତି, ତାହେଲେ ନିହାତି ଭାବେ ଏଇଠି ଲେଖିବେ। ଯଦି SC, ST, OBC କିମ୍ବା SEBC ଯଦି ଅଛନ୍ତି, ତାହେଲେ ଏଇଠି ଲେଖିବେ। ଜେନେରାଲ୍ ଥିଲେ ନିହାତି ଲେଖିବେ। ତାପରେ 15 ନମ୍ବରଟି ଦେଖନ୍ତୁ, ଲିଷ୍ଟ ଅଫ୍ ଏନକ୍ଲୋଜ୍, ଏଇଠି ମଧ୍ୟ ଲେଖିବେ। ଯାହାର ବି ଯାହା କିଛି ଅସୁବିଧା ଅଛି, ଏଇଠି ଡିକ୍ଲାରେସନ୍ ଲେଖା ହେଇଛି। ଏଇଟା ମୁଁ କହିବା କଥା ନୁହଁ, କାରଣ ଆପଣମାନେ ନିହାତି ଭାବେ ଜାଣିଥିବେ। ଏଇଠି ସିଗ୍ନେଚର ନିଜର ଦେବେ, ସେଇ ଅନୁସାରେ ଲଫାପାରେ ପଠାଇ ଦେବେ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।